ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଦହି ପୋଟଳ।
ଇଏ କ'ଣ?
ଦହିଟା ଭଲ ଭାବରେ ଫେଣ୍ଟି ନେବା। ଅଦା, ରସୁଣ, ପିଆଜଟା ପ୍ରଥମେ ବାଟି ନେବା। ଏଇଭଳି ଭାବରେ ଚୋପା ଛଡ଼େଇ ନେବେ, ଏଇଭଳି କାଟି ନେବେ। ଏଇଭଳି ଭାବରେ ସବୁ ପୋଟଳ କାଟି ନେବା। ଏବେ କିଛି ହଳଦୀ, ଲୁଣ ଦେବା, ଭଲ ଭାବରେ ଗୋଳେଇ ନେବା। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ତେଲ ଦେବା। ତେଲଟା ଗରମ ହେଲା ପରେ କାଟିକି ଲୁଣ ହଳଦୀ ଗୋଳେଇକି ରଖିଥିବା ପୋଟଳଟା ଦେଇଦେବା। ଏବେ ଆମର ପୋଟଳଟା ହେଇଗଲାଣି, ଏବେ କାଢ଼ି ନେବା। ମୁଁ ଯେଉଁ ତେଲରେ ପୋଟଳଟା ଭାଜିଥିଲି, ଏବେ ସେଥିରୁ କିଛି ତେଲ କାଢ଼ି ନେଇଛି, ଅଳ୍ପ ଟିକେ ରଖିଛି। ଏବେ ତେଲଟା ଗରମ ହେଇଗଲାଣି, ଏବେ ଅଳ୍ପ ଟିକେ ଚିନି ଦେଇଦେବା। ଚିନିଟା ଲାଲ ହେଲା ପରେ ଡାଲଚିନି, ଗୁଜୁରାତି, ଗୋଲମରିଚ ଦେଇଦେବା। ପିଆଜଟା ଭାଜି ହେଇଗଲା ପରେ ବାଟିକି ରଖିଥିବା ମସଲାଟା ଦେଇଦେବା। ଅଦା, ରସୁଣ, ପିଆଜଟା ଅଳ୍ପ କଷି ହେଇଗଲା ପରେ ଏବେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇଦେବା। ଅଳ୍ପ ଟିକେ ପାଣି ଦେଇକି ମସଲାଟା କଷି ନେବା। ମସଲାଟା ହେଇସାରିଲା ପରେ ଏବେ ଫେଣ୍ଟିକି ରଖିଥିବା ଦହିଟା ଦେଇଦେବା। ଗ୍ୟାସଟା ସିମ୍ କରିକି ଦହିଟା ମିଶାଇ ନେବା। ଦହିଟା ମସଲା ସହିତ ମିଶିଗଲା ପରେ ଅଳ୍ପ ଟିକେ ପାଣି ଦେବା। ଭଲ ଭାବରେ ଫୁଟିଲା ପରେ ଏବେ ପୋଟଳଟା ଦେଇଦେବା। ଏବେ କଭର ଘୋଡ଼େଇ ଦେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପୋଟଳଟା ମସଲା ସହିତ ମିଶାଇ ନେବା।
ଏବେ ଆମର ମସଲା ଦହି ପୋଟଳ ସହିତ ଭଲ ଭାବରେ ମିଶିଗଲାଣି। ଏବେ କିଛି ଧନିଆ ପତ୍ର, ଗରମ ମସଲା ଗୁଣ୍ଡ ଦେଇଦେବା, ଧନିଆ ପତ୍ର ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସ୍ ବନ୍ଦ କରିଦେବା।